ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆମ ଖଇରା ମାଟିକୁ ସ୍ୱାଗତ କରୁଛି ଏବଂ ମୋର ଭଉଣୀ, ଆମେ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି ଏଠି, କଂଗ୍ରେସ ଦଳର ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ମୋର ହାତ ଯୋଡ଼ି ନମସ୍କାର ଏବଂ ଧନ୍ୟବାଦ। ଏତେ ବିରୋଧ ସତ୍ତ୍ୱେ, ପାଗ ଖରାପ ସତ୍ତ୍ୱେ ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ମୋର ଅନ୍ତରର ସହିତ ଧନ୍ୟବାଦ ଜଣାଉଛି। ଆଜି ଆମେ ଏଠି ଉପସ୍ଥିତ ହେଇଛନ୍ତି, ଆମର ଏଇ ଯେଉଁ ବ୍ଲକ, ତହସିଲ, ଥାନା ଏମାନଙ୍କର ଯେଉଁ ମନମୁଖୀ କାରବାର ଚାଲିଛି, ସେମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ କଂଗ୍ରେସ ଦଳ ଏଠି ମରିଯାଇନି। କଂଗ୍ରେସର ଗୋଟିଏ କର୍ମୀ ବଞ୍ଚିଥିବା ପର୍ଯ୍ୟନ୍ତ ଖଇରା ମାଟି ସଂଗ୍ରାମ କରିବ ଆଉ ଖଇରା ମାଟି ଦେଖେଇଦେବ ଏଠି କଂଗ୍ରେସର ପାୱାର କଣ। ଆଉ ମୁଁ ଏଠି ଆଜି କହିଦଉଛି ଏ ବିଡିଓ ମହାଶୟଙ୍କୁ, ଯିଏ ବ୍ଲକର ଡେଭଲପମେଣ୍ଟ କରିବା ପାଇଁ ରହିଛନ୍ତି ନା କୌଣସି ଗୋଟେ ସ୍ପେସିଫିକ ଦଳର ଡେଭଲପମେଣ୍ଟ କରିବା ପାଇଁ ରହିଛନ୍ତି? ଆଉ ଏଠି ଜଣେ ଥାନା ଅଧିକାରୀ ନୂଆ ଆସିଛନ୍ତି, ମୁଁ ତାଙ୍କୁ ଜାଣିନି, ଜଣେ ଭଲ ଲୋକ ବୋଲି କହୁଛନ୍ତି। ମୁଁ ଥାନା ଅଧିକାରୀଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ କଂଗ୍ରେସ ଦଳ କେବେ କିଛି ଫେଭର ମାଗେନି, ଯେ ଜଷ୍ଟିସ ମାଗେ। ମୁଁ ଆପଣଙ୍କ ପାଖରୁ ଆମର କଂଗ୍ରେସ ଲୋକଙ୍କ ପାଇଁ ଜଷ୍ଟିସ ମାଗୁଛି। ଆଉ ଏତିକି ମୁଁ କହିଦଉଛି ମୋ ଭାଇ ଓ ଭଉଣୀ ମାନଙ୍କୁ, ଯେକୌଣସି ଲୋକ ଆପଣ ମାନଙ୍କୁ ଡରେଇବ, ଧମକେଇବ, ଏ ହିମାଂଶୁ ବେହେରା ଆପଣଙ୍କ ପାଖରେ ଛିଡ଼ା ହବ। ଏ ସାହସ ନେଇକି ଏଠି ଛିଡ଼ା ହବ। ମୋ ଘର ବ୍ଲକ ପାଖରୁ 1 କିଲୋମିଟର, ମୋ ଘର ଥାନା ପାଖରୁ।